ଛୋଟ ପିଲାମାନେ ତ ଶଯ୍ୟାରେ ବେଳେବେଳେ ଏକ କରିଦିଅନ୍ତି। ଏକ କରିବା ଅର୍ଥ ବୁଝିପାରୁଥିବେ, ପରିସ୍ରା କରିଦିଅନ୍ତି, ଅଭ୍ୟାସ। ଯଦି ବଡ଼ ପିଲାମାନେ ସ୍ୱପ୍ନ ଦେଖି ଚିରିଚିରି ହେଇ ବା କ'ଣ ହେଇ, ଏପରି ଗୁଡ଼େ ବଡ଼ ଲୋକ ଅଛନ୍ତି, ସେମାନେ ମଧ୍ୟ ଶଯ୍ୟାରେ ପରିସ୍ରା କରିଦିଅନ୍ତି। ଅଶୋଭନୀୟ କଥା, ଅଭାବତ କଥା। ଯଦି ଏଭଳିଆ ଘଟଣା ଦୁର୍ଘଟଣା ଘଟୁଛି, ଆପଣ କୌଣସି ଶ୍ମଶାନ ସ୍ଥାନର ମାଟି କିମ୍ବା କବର ସ୍ଥାନର ମାଟି ଆଣି ଗୋଟେ ରୂପା ଡବାରେ ଭର୍ତ୍ତି କରି ତାକୁ ଶନିବାର ଦିନ ପିଲାକୁ କହିବେ, ବାପାରେ ଚାଲ, ତାକୁ ନେଇ ଶ୍ମଶାନ ପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ତଳେ ପୋତି ଦେଇ ପଳେଇ ଆସିବେ। ବାତ ଖତମ, ଆଉ ହେବନି। କୌଣସି ଅପଶକୁନ ବ୍ୟତୀତ, ମାନେ କୌଣସି ଅପଶକୁନ ଯୋଗୁଁ ଯଦି ଏଇଭଳିଆ ଦୁର୍ଘଟଣା ଘଟୁଛି, ଶନିବାର ଦିନ ରୂପା ଡବାକୁ ନେଇ ଶ୍ମଶାନ ନିକଟସ୍ଥ ଅଶ୍ୱତ୍ଥ ଗଛ ତଳେ ପୋତିଦେଲେ ବାତ ଖତମ। କାହିଁକି ନା ଅଶ୍ୱତ୍ଥ ଗଛରେ ପ୍ରେତ ରହନ୍ତି। ଶନିବାର ଦିନ ସେମାନେ ଭାରି ଆକ୍ଟିଭ ଥାନ୍ତି, ନେଇଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।